ସମ୍ମାନିତ ହେବା ପରେ ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ସ୍ୱାଗତ ଉତ୍ସବ। ନବୀନଙ୍କ ସ୍ୱାଗତରେ 2024 ପାଇଁ ବିଜେଡିର ପ୍ରଚାର ଧମାକା, ବିରୋଧୀଙ୍କ ଜୋରଦାର ସମାଲୋଚନା। ଭିମସାରରେ ବେଆଇନ ନିଯୁକ୍ତିର ପ୍ରତିବାଦ। 60ରୁ ଅଧିକ କର୍ମଚାରୀଙ୍କୁ ବେଆଇନ ନିଯୁକ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଯୋଗ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦାବି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ। ସଙ୍କଟରେ ଗଜରାଜ। ଘୁମସର ଉତ୍ତର ବନଖଣ୍ଡରେ 3 ମାସରେ 3ଟି ଦନ୍ତା ହାତୀର ମୃତ୍ୟୁ। ବନ ବିଭାଗ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ହାତୀବଂଶ ଧ୍ୱଂସ ପାଇଯିବା ଆଶଙ୍କା ପ୍ରକାଶ କଲେ ପଶୁପ୍ରେମୀ। ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜଳେଶ୍ୱରରେ ଉପାୟହୀନ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ମା। ଏପଟେ ଦିନକୁ ଦିନ ବିଗୁଡ଼ୁଛି ପୁଅର ସ୍ୱାସ୍ଥ୍ୟ ଅବସ୍ଥା। ଦିବ୍ୟାଙ୍ଗ ପୁଅକୁ ସହାୟତା ମିଳୁନଥିବା ଅଭିଯୋଗ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି। ଶ୍ରୀବିଗ୍ରହଙ୍କ ମହାସ୍ନାନ ପରେ ଲାଗି ହେବ ନୂଆ ଲୁଗା ଓ ଚନ୍ଦନ। ସନ୍ଧ୍ୟା ଆଳତି ପରେ ଏକାଦଶୀ ବେଢ଼ାକୁ ବିଜେ କରିବେ ମଦନମୋହନ। ଆସନ୍ତାକାଲି ଗଜପତି ମହାରାଜଙ୍କ ସୁନିଆ ଉତ୍ସବ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ। 8ରୁ ଦକ୍ଷିଣ ଓଡ଼ିଶା ଏବଂ 9ରୁ ରାଜ୍ୟରେ ବର୍ଷାର ସମ୍ଭାବନା। କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ।